ପଡ଼ୋଶୀ ଛତିଶଗଡ଼ରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୀମାବର୍ତ୍ତୀ ଝାରସୁଗୁଡ଼ା ସମେତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ଝାରସୁଗୁଡ଼ା ସହରରେ କଡ଼ାକଡ଼ି କରାଯାଇଛି କଟକଣା। ଜରୁରୀ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ରହିଛି ଯାନବାହନ ଚଳାଚଳ। ସଟ୍ଡାଉନ୍ ସମୟରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ 17ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ନିତାନ୍ତ ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଝାରସୁଗୁଡ଼ା ପରିସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଦାମ ସାହୁ।
ଛତିଶଗଡ଼ରେ ହୁ ହୁ ହେଇ ବଢ଼ି ଚାଲିଛି ସଂକ୍ରମଣଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଝାରସୁଗୁଡ଼ା ସମେତ 10ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସାପ୍ତାହିକ ସଟ୍ଡାଉନ୍ କରିଛନ୍ତି। ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ରଖିଛି। ତ ଆମେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଅଛୁ, କିଭଳି ଭାବରେ ଏହାର ପ୍ରଭାବ କିଭଳି ପଡ଼ିଛି ଝାରସୁଗୁଡ଼ାରେ ଆମେ ସିଧାସଳଖ ଭାବେ ଚିତ୍ର ଦେଖିବୁ। କିଭଳି ଭାବରେ ଚେକିଂ କରୁଛନ୍ତି, ଗାଡ଼ି ଗୁଡ଼ାକ ଅଟକାଇ ତାଙ୍କର କାଗଜପତ୍ର ଦେଖୁଛନ୍ତି ଏବଂ ଯାହାର ଆଇଡେଣ୍ଟି କାର୍ଡ଼ ଅଛି, ଯେହେତୁ ଇଣ୍ଡଷ୍ଟ୍ରି ବେଲ୍ଟ ଝାରସୁଗୁଡ଼ା ହେଉଛି, ସେ ଆଇଡେଣ୍ଟି କାର୍ଡ଼ ଦେଖିଲା ପରେ ଯେଉଁ ଅଛନ୍ତି ତାଙ୍କର ଚାକିରି କରୁଛନ୍ତି ତାଙ୍କୁ ଛଡ଼ାଯାଉଛି। ଆଜି ହେଉଛି 2 ନମ୍ବର ଦିନ ଏ ସଟ୍ଡାଉନ୍ର। ନିଶ୍ଚିତ ଭାବରେ ଦେଖିପାରୁଥିବେ ଗାଡ଼ି ଗୁଡ଼ାକ ଯେଉଁ ଅଛି ବିଭିନ୍ନ ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ଅନେକ ଜାଗାରେ ଚେକିଂ କରୁଛନ୍ତି ଏବଂ ବିଶେଷ କରି ଯେଉଁ ଛତିଶଗଡ଼ ରହିଛି ବର୍ଡ଼ରରେ ମଧ୍ୟ ଚେକିଂ ଜୋରଦାର କରାହେଇଛି। କ'ଣ କହିବେ, ଆମ ପାଖରେ ଅଛନ୍ତି ଇଓ ଅଛନ୍ତି, କ'ଣ କହିବେ ସାର୍, ଆଜି ଦ୍ୱିତୀୟ ଦିନ ସଟ୍ଡାଉନ୍ର କିଭଳି ଭାବରେ ପ୍ରଭାବ ରହିଛି କ'ଣ?
ଦେଖନ୍ତୁ, ଆମର କୋଭିଡ଼ର ସେକେଣ୍ଡ ଲହରୀ ଯେମିତି ଭାବରେ ପ୍ରାଦୁର୍ଭାବ ବଢ଼େଇ ଚାଲିଛି, ସେଥିପାଇଁ ରାଜ୍ୟ ସରକାର ତଥା ଆମର ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅନୁଯାୟୀ ଆମେ ପୂର୍ଣ୍ଣାପୂର୍ଣ୍ଣି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଏନଫୋର୍ସମେଣ୍ଟକୁ ଜାରି ରଖିଛୁ ଏବଂ ମୁଁ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି କି ଆପଣମାନେ ସମସ୍ତେ ଏଥିପ୍ରତି ସଚେତନ ରୁହନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ କିମ୍ବା ହାତ ଭଲ ଭାବରେ ଧୁଅନ୍ତୁ। କାରଣ ଆମର ଆପଣ ନିଜେ ନିଜ ଘରକୁ ଜଗନ୍ତୁ, ଆମେ ଆମ ଜିଲ୍ଲାକୁ ଜଗୁଛୁ। ସମସ୍ତେ ନିଶ୍ଚିତ ଭାବରେ ଏକ ହେଲେ ଯେ ହିଁ ଆମେ ଏ କରୋନାକୁ ପ୍ରତିହତ କରିପାରିବା।
ଆଜ୍ଞା, ମୁଖ୍ୟତଃ ଦେଖାଦେଇଛି ଝାରସୁଗୁଡ଼ା ଏୟାରପୋର୍ଟ ରହିଛି ଏବଂ ଯେଉଁ ବିଭିନ୍ନ ସହରରୁ ଯେଉଁ ରେଲୱେ ଷ୍ଟେସନ ଲୋକ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ଟ୍ରାକ୍ କରୁଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏୟାରପୋର୍ଟରେ ମଧ୍ୟ ଏବଂ ଆମର ରେଲୱେ ଷ୍ଟେସନରେ ଆମର ଷ୍ଟାଫ୍ ମୁତୟନ ଅଛନ୍ତି ଏବଂ ଯେଉଁମାନେ ସେଠାକୁ ଆସୁଛନ୍ତି ତାଙ୍କର ଆମର ରେଜିଷ୍ଟ୍ରେସନ୍ ହେଉଛି ଏବଂ ସେଟା ଆମର ଫିଲ୍ଡ ଲେଭେଲକୁ ଯାଇକି ପୁଣି ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ, ଅନ୍ୟାନ୍ୟ ଏନ୍ସିଲେରିୟସ୍ ଫଲୋ ଅପ୍ ଆକ୍ସନ୍ ନିଆଯାଉଛି।
ଅମାନିଆ ମାନେ ଅଛନ୍ତି ଅନେକ, ବିଭିନ୍ନ ଆଳ ଦେଖିକି ଯିବା ଖସିବା ପାଇଁ ଚେଷ୍ଟା କରୁଛନ୍ତି, ବୁଲାବୁଲି କରୁଛନ୍ତି, ତାକୁ କେମିତି ଆପଣ ସାବାଡ଼ କରୁଛନ୍ତି?
ଦେଖନ୍ତୁ, ଯେଉଁମାନେ ତାଙ୍କର ଯଦି ପରମିଟେଡ଼ ଆକ୍ଟିଭିଟିରେ ନାହିଁ ହେଲେ ସେଗୁଡ଼ାକ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ନିହାତି ଭାବରେ ଯାହା ଶୁଣୁଥିଲେ ଆମ ପୌର ପରିଷଦ ଇଓ ଥିଲେ, ନିଶ୍ଚିତ ଭାବରେ ଝାରସୁଗୁଡ଼ା ସହରରେ ବିଭିନ୍ନ ଛକରେ ଚେକିଂ କରାଯାଉଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଜୋରଦାର କରାଯାଇଛି। ଯିଏ ମାନୁନି ଅମାନିଆଙ୍କ ଗାଡ଼ି ମଧ୍ୟ ରଖି ତାଙ୍କଠୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସଷ୍ଟାଣ୍ଡ ଛକରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।